ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ, 4 ଜଣ ଗିରଫ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖବାହାଳି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଏଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣର ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠିକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି।
ରାଜାରାମ ଖତି।
କେନ ଆସିଥିଲ?
କଣ୍ଟାବାଞ୍ଜିରେ।
କାଣା କାଣା ଧରିକି ଆସିଥିଲ?
ଏଇଟା ଏକ୍ସପ୍ଲୋସିଭ ଧରିକି।
କେମିତି?
କେବେ ତ ଆସିଥିଲି, ପହଲା ପାରନୁ ଆସିଥିଲି।
ଆଉ
ମୁଇଁ ପହଲା ପରେ।
କେତେ ଦିନ ଡ୍ରାଇଭର ଅଛି ଗାଡ଼ି?
ଏଇ ଗାଡ଼ିରେ ଏବେ ନୂଆ ଏକ ମାସ ହେଇଛି।
କାଣା କେତେ ଟଙ୍କା ଲୋଡ୍ ଥିଲା?
ଏବେ ତ ଯେତେ 260 କୋଟି ମାଲ। କେନ୍ ଗାଡ଼ି ମାସେ ହେଇଗଲା।
ମାସେ ଭିତରେ କେମିତି ଗାଡ଼ି?
ମୁଇଁ ହାଇଦ୍ରାବାଦ, ନାଗପୁର ଆଡ଼େ ଚାଲିଥିଲି।
କେତେ କେତେ?
ନାଇଁ, ଏଇଟା କମ୍ପାନୀରୁ ଯେନ୍ଟା ଆସେ ଆସେ।
ଏଟା କେନ୍?
କଣ୍ଟାବାଞ୍ଜିରୁ।
କଣ୍ଟାବାଞ୍ଜି କେନ୍ ଜାଗାରେ?
ଏ ଧାମନ କଲାବାହାଲି।
କେନ୍ ବାର ଦିନ?
କାଲି ପରଦିନ ଲୋଡ଼ କରିଥିଲି।
ଆଉ କେନ୍ ଥାନା?
ଏଇଟା ଏଇନା ନାଁ ତ ବସି
ପରଦିନ ବାହାରି କରି କାଲି କେତେ?
କାଲି 11:30 ବଜେ ଆଡ଼େ ବାହାରିବ।
ବେଶୀ ଗାଡ଼ି
ବ୍ଲାଷ୍ଟର ଆଜ୍ଞା ଯାଉଛନ୍ତି।
ସକାଳେ ବ୍ଲାକ୍।
ହଁ।
ସିକ୍ୟୁରିଟି କାଣା?
ସିକ୍ୟୁରିଟି ସେନା ଗୋଦାମରେ ରଖୁନ୍।
ଆଉ ଯେନ୍ ଲକ୍ ହେଇଛି, ତାକୁ ସିଲ୍ ହେଇଛି?
ସିଲ୍ ବାଲା ତାଲା ମାରିକରି ତ ଗୋଦାମରୁ ଆସିବା।
ଚାବି?
ଚାବି ନା ଆମର ପାଖେ ଅଛି।
ଆପଣ ଯେନ୍ ପାଖେ ଚାହିଁବେ ଖୋଲିପାରିବେ?
ହଁ।
ସାର୍, ଆପଣଙ୍କ ଡେଜିଗ୍ନେସନ୍ ଟିକେ ବତେଇବେ, ଆପଣଙ୍କ ନାଁ?
ମୋ ନାଁଟା ହେଲା ଅନିଲ କୁମାର ପ୍ରଧାନ। ମୁଁ ଜୁନିୟର ମାଇନିଂ ଅଫିସର ହିସାବରେ ଭବାନୀପାଟଣା ସର୍କିଲର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି।
ସାର୍, ଆଜି ଯୋଉ ଘଟଣାଟା ଘଟିଛି ଏଇ ଅଞ୍ଚଳରେ, ତାପରେ ପ୍ରମାଣରେ ତାର ଉପରେ କଣ କହିବେ?
ସେ ବିଷୟରେ ତ ମୋତେ କିଛି ଜଣା ନୁହଁ। ମୁଁ ସେମିତି DDM ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଛି ଆଜି।
ଏତେ ବିସ୍ଫୋରକ ଚାଲାଣ ହେବା କଥା, ତ ଏଟାକୁ ନେଇ କ'ଣ କହିବେ ସାର୍? ଏମିତି ହୁଏ କି?
ସେଇଟା ତ କହିପାରିବିନି, ସେ କେମିତି କ'ଣ ହିସାବରେ ବୁକ୍ କରି।
ଗାଇଡ଼ଲାଇନ୍ କ'ଣ ଅଛି, କେମିତି ଟିକେ କୁହନ୍ତୁ।
ଗାଇଡ଼ଲାଇନ୍ ବିଷୟରେ ତ ମୋତେ ସେମିତି କିଛି ଜଣା ନାହିଁ, ସେ ତାର କ'ଣ କେମିତି ଲେସିର ଅଛି।
ତ ବିସ୍ଫୋରକ ସାମଗ୍ରୀ ଯୋଉ ଯାହାକୁ ଦିଆହେଇଛି କୁଆଁରୀ ଲିଷ୍ଟଟା, ସେମାନେ କିଭଳି ନେବେ ଆଉ ଆପଣମାନେ ଇନଫର୍ମେସନ୍ କେମିତି କରିବେ?
ଆମେ ତ ଇନଫର୍ମ ଜରିଆରେ ହିଁ ସିଜ୍ କରିଛୁ, ଆମକୁ ସେମିତି ଇନଫର୍ମେସନ୍ କିଛି ନାହିଁ।
ନା, ଏତେ ବିପୁଳ ପରିମାଣରେ ଯୋଉ ଚାଲାଣ ହେଉଥିଲା, ତାକୁ ନେଇ କ'ଣ କହିବେ?
ତା ଉପରେ ଖଣି ବିଭାଗ ଆକ୍ସନ୍ ନେବେ।
Sir, JR mining, junior mining officer, DDM Kalahandi circle, Bhawanipatna.
ନାମ?
Prashant Karji.
ନା, କ'ଣ ଆଜି ଅଭିଯୋଗ କରିଛନ୍ତି?
ସାର୍?
ଅଭିଯୋଗ କଣ କଲେ ସାର୍?
ଅଭିଯୋଗ କ'ଣ?
ଅଭିଯୋଗ ସାର୍, ଆମର ଏକ୍ସପ୍ଲୋସିଭ୍ ଭ୍ୟାନ୍ ସବୁ ଯେଉଁ ଥିଲା, ଏକ୍ସେସ୍ ପରିମାଣର ଏକ୍ସପ୍ଲୋସିଭ୍ ସବୁ ନେଇ ଆସିଛି ବ୍ଲାଷ୍ଟିଂ କରିବା ପାଇଁ। ଯେତିକି ଥିଲା ତାର, ଯେତିକି ତାର ମାନେ ପରମିଟ୍ ଅଛି, ସେତିକି ଏକ୍ସେସ୍ ଆଣି ଆସିଛି। ତ ତା ବଳେ କ'ଣ କେମିତି ବ୍ଲାଷ୍ଟିଂ କରିବେ?
ତାର ପରମିଟ୍ କେତେ ଥିଲା ସାର୍?
ପରମିଟ୍ ସାର୍ ମୁଁ ଜାଣିନି କେତେ କ'ଣ ଥିଲା, କହିବା ଅନୁସାରେ ମୁଁ ଜାଣିଲି ଯାହା।
ସାର୍, ବର୍ତ୍ତମାନ ଯେତେ ପରିମାଣରେ ଜବତ କରିଛନ୍ତି, ଏଟା କେତେ ବଡ଼ ଏରିଆ ବ୍ଲାଷ୍ଟିଂ କରାଯାଇପାରିବ? ଏଥିରେ କେତେ କ୍ୟୁବିକ୍ ମିଟର କିମ୍ବା?
ସାର୍, ସେ ବାବଦରେ ତ ମୋତେ ଜଣା ନାହିଁ, ମୁଁ କେବେ ବି ଦେଖିନି ବ୍ଲାଷ୍ଟିଂ ବି। ତ କେବେ ଦେଖିଲେ ମୁଁ ଜାଣିବି, ତ କହିବି ସାର୍ ଏମିତି।
ଆପଣଙ୍କ ଖଣି ବିଭାଗ କ'ଣ କହୁଛି, ଖଣି ନିୟମ କ'ଣ କହୁଛି ବ୍ଲାଷ୍ଟିଂ ସାମଗ୍ରୀ?
ସାର୍, ଅଧିକ କିଛି ମୁଁ ତ ଆଉ ଜାଣିନି ସାର୍।
ଅଭିଯୋଗ କ'ଣ କରୁଛନ୍ତି? ଭୁଲଟା କ'ଣ, କୋଉଠି ଅଛି ସାର୍?
ସାର୍, ଭୁଲ ସାର୍, ଏକ୍ସେସ୍ ଆଣି ଆସିଛନ୍ତି ସେ ଏକ୍ସେସ୍।
କେମିତି ଜାଣିଲେ ସେ ଏକ୍ସଟ୍ରା କ'ଣ?
ସାର୍, ଆମ ମାଇନିଂ ପ୍ଲାନ୍ ହିସାବରେ ସାର୍ ଯାହା ଥିଲା ସେ ସାର୍ କହିଲେ ଆମେ ଜାଣିଲୁ।
ଯୋଉ ମାଇନିଂ ପ୍ଲାନ୍ କ'ଣ କହୁଛି ତାର କେତେ କେତେ କ'ଣ ଥିଲା ତାର?
ସାର୍, ମାଇନିଂ ପ୍ଲାନ୍ ମୁଁ ଆଉ ଜାଣିନି ସାର୍, ସେ ଏବେ ନୂଆ ଆସିଛି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।